ଡେଲି ମ୍ୟାଥ୍ସର ଗୋଟେ ଚୁଟ୍ କୁଲା ପ୍ରଶ୍ନ। ଆଉ ଆଜିର ପ୍ରଶ୍ନଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଏ କ୍ୱେଶ୍ଚନଟା ତୁମମାନେ ଆଗ ଟ୍ରାଏ କରିବ ଭିଡ଼ିଓକୁ ପଜ୍ କରିକି, ତାପରେ ଏ ସଲ୍ୟୁସନଟା ଦେଖିବ। କେତେ ସ୍ପିଡ଼ରେ କ୍ୱେଶ୍ଚନ ହେଇପାରିବ, କେଉଁ ଆପ୍ରୋଚରେ କରିବା ଦରକାର ଟିକେ ଦେଖ। କ୍ୱେଶ୍ଚନରେ କହିଛି, a TV set is being sold for ₹X in Delhi. A dealer went to Chandigarh and bought the TV at 20% discount from the price at Delhi. ଦିଲ୍ଲୀରେ ଯାହା ପ୍ରାଇସ୍ ଥିବ ତାରୁ ସେ 20% ଡିସକାଉଣ୍ଟରେ କିଣିକି ଆଣିଛି। He spends ₹600 on transport. ଟ୍ରାନ୍ସପୋର୍ଟରେ 600 ଟଙ୍କା ଖର୍ଚ୍ଚ କରୁଛି। ତାପରେ ସେ କହୁଛି ସେ ତାକୁ ବିକ୍ରି କରୁଛି set in Delhi for ₹X, making 100 by 7% profit. What is the value of X? ସେ କହୁଛି ସେ ଗୋଟେ ପ୍ରାଇସ୍ରେ ବିକ୍ରି କରୁଛି ଯେଉଁଠି ତାକୁ 100 by 7%ର ପ୍ରଫିଟ୍ ହେଉଛି। ତାହେଲେ ତମେ ଏକ୍ସର ପ୍ରାଇସ୍ ବାହାର କର, ଯେଉଁଟାକି ଦିଲ୍ଲୀର ପ୍ରାଇସ୍। କ୍ୱେଶ୍ଚନଟା ଦେଖ, 20% ଡିସକାଉଣ୍ଟରେ ଆଣିଛି। 20% ଡିସକାଉଣ୍ଟ ମାନେ କ'ଣ? 1/5। ତମେ ଜାଣିଛ ଯେଉଁଠି ଦିଲ୍ଲୀର ପ୍ରାଇସ୍ ସେଟା 5 ଥିବ, ସେ ଚଣ୍ଡିଗଡ଼ରୁ ଆଣିଲା କେତେ ଟଙ୍କାରେ? 4 ଟଙ୍କାରେ ଆଣିଲା, ହଁ କି ନାହିଁ? ସେ ଏଇଠି ଗୋଟେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଖର୍ଚ୍ଚ କରିଛି, ଯେଉଁଟାକି 600 ଟଙ୍କା ଦେଇଛି, ଯେଉଁଟାକି ଆମ ହିସାବରେ ଆମେ କେତେ ଜାଣିନୁ, ରାଇଟ୍? ଗୋଟେ ପ୍ରାଇସ୍ ସେଟ୍ କରିଛି, ତାପରେ ସେ 100 by 7% ପ୍ରଫିଟ୍ରେ ବିକ୍ରି କରିଛି, ମାନେ 1/7ରେ, 1/7 ପ୍ରଫିଟ୍ରେ ବିକ୍ରି କରିଛି। ମାନେ ଯଦି ତାକୁ 7 ଟଙ୍କା କଷ୍ଟ ପଡ଼ିଥିବ, ମାନେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମିଶେଇକି ସିଏ ତାକୁ 8 ଟଙ୍କାରେ ବିକି ଦେଇଥିବ, ହଁ କି ନାହିଁ? ଆଚ୍ଛା ଦେଖ, ନର୍ମାଲି ଦେଖ, ସେ କହୁଛି ସେ ଏକ୍ସରେ ବିକ୍ରି କରିଛି। ଆମ ହିସାବରେ ଏକ୍ସଟା କେତେ ଏବେ? 5। ତାହେଲେ ସେ 5ରେ ବିକ୍ରି କରିଛି। ମୋ ହିସାବରେ 5ରେ ବିକ୍ରି କରିଛି। କ୍ୱେଶ୍ଚନ୍ ହିସାବରେ ଆମେ ବୁଝୁଛୁ ଯେ ଯଦି 7 ଟଙ୍କାର ଜିନିଷକୁ ସେ 8 ଟଙ୍କାରେ ବିକିବ, ତାହେଲେ 1/7ର ପ୍ରଫିଟ୍ ହେବ। ତାହେଲେ ଏଇଟାକୁ 8ର ମଲ୍ଟିପୁଲ୍ କରିକି ଦେଖ ଟିକେ ନା, ଏଇ 5ଟା ଯଦି 40 ହୁଏ, ଏଇ 4ଟା 32 ହେବ, ହଁ କି ନାହିଁ? ମୋତେ କୁହ। ୟେସ୍। ତାହେଲେ ମୋତେ କୁହ, ଏଇ 7ଟା ମାନେ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା କଷ୍ଟ ପ୍ରାଇସ୍ଟା 35 ଟଙ୍କା ହେଇଯିବ। 5 ମଲ୍ଟିପ୍ଲାଏ କରିବ ଏଠି, କ୍ରସ୍ ମଲ୍ଟିପ୍ଲାଏ। ତାହେଲେ ନିହାତି 35 ଟଙ୍କାର ଜିନିଷକୁ ଯଦି ମୁଁ 40 ଟଙ୍କାରେ ବିକ୍ରି କରିବି, 1/7ର ପ୍ରଫିଟ୍ ହେଇଯିବ। 5 ଟଙ୍କାର ପ୍ରଫିଟ୍ 35 ଟଙ୍କା ଉପରେ, 5 ବାଇ 35, ହଁ କି ନାହିଁ? କ୍ୱେଶ୍ଚନଟା ବୁଝିପାରୁଛ ସମସ୍ତେ? ନାଉ ସି, ତାହେଲେ ଏଇ 32ରୁ 35, ଏଇଟା କ'ଣ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆମ ହିସାବରେ, ମାନେ 3ଟା ଆମ ହିସାବରେ 600 ଦେଇଛି। କ୍ୱେଶ୍ଚନରେ ପଚାରିଛି ଏକ୍ସଟା କେତେ। ଏକ୍ସ କିଏ ଆମ ହିସାବରେ? 40। ତାହେଲେ 40ଟା କେତେ ହେଇଯିବ ପିଲେ? 8000 ହେଇଯିବ। So this is the solution to this question, guys. Ratio approach ରେ question କଲେ ବହୁତ ସହଜ ହେଇପାରେ। ଫଣ୍ଡାମେଣ୍ଟାଲ ଆଉ ଏଇ ରେସିଓ ଟ୍ରିକ୍ ଶିଖିବା ପାଇଁ ତମେ ଅବିନାଶ ପାଠଶାଳାକୁ ଡାଉନଲୋଡ୍ କରିପାରିବ ଆପ୍ଲିକେସନ୍, ନହେଲେ ତମେ ଅଫଲାଇନରେ ମୋତେ ଜଏନ୍ କରିପାରିବ। Thank you.